ବାବୁ, ମୋ ଦୋକାନରୁ କିଛି ନିଅ ବାବୁ। ତୁମେମାନେ ତ ସବୁ ବଡ଼ ବଡ଼ ଦୋକାନରୁ ଜିନିଷ ଆଣୁଥିବ, ହେଲେ ଆଜି ମୋ ଦୋକାନରୁ କିଛି ନିଅ ବାବୁ। ଏ ଗରିବ ପିଲାଟି ପାଖରୁ କିଛି ନେଇଯାଅ ବାବୁ। ମୋର କିଛି ଜିନିଷ ବିକ୍ରି ହେଲେ ମୁଁ ମୋ ପରିବାର ପୋଷିବି। ମୋ ଉପରେ ପରା ମୋ ବାପା ମା ନିର୍ଭର କରି ରହିଛନ୍ତି। ଏଥିରୁ ଯାହା ଟଙ୍କା ହେବ ମୁଁ ମୋ ପରିବାର ପାଇଁ ଖାଇବା ନେଇକି ଯିବି। ବାବୁ, ମୁଁ ଗୋଟେ ଭିନ୍ନକ୍ଷମ ଅଟେ। ମୋର ହାତ ଗୋଡ଼ ଥାଇ ବି ନଥିଲା ଭଳି, ତଥାପି ମୋତେ ଏସବୁ କରିବାକୁ ପଡ଼ୁଛି। ମୁଁ ଏସବୁ ନ କଲେ ମୋ ବାପା ମା ଖାଇବେ କ'ଣ? ମୁଁ ଗୋଟେ ଭିନ୍ନକ୍ଷମ, ତଥାପି ମୁଁ ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟରୁ ହଟିବାକୁ ଚାହୁଁନି। ମୁଁ ଅକର୍ମଣ୍ୟ ହୋଇଥାଏ, କିନ୍ତୁ ଗୋଟେ ପୁଅ ହିସାବରେ ବାପା ମାଆଙ୍କୁ ପୋଷିବା ତ ସେଇ ପୁଅର କାମ ନା। ତାହେଲେ ମୁଁ କେମିତି ସେ କାମରୁ ନିଜକୁ ଦୂରେଇ ରଖିବି? ମୁଁ ବି ମୋ ବାପା ମାଆଙ୍କୁ ପୋଷିବି। ମୁଁ ଜାଣିଛି ବାବୁ, ମୋର ଛୋଟ ବୟସ, ଆଉ ଏମିତିରେ ବି ମୁଁ ଗୋଟେ ଭିନ୍ନକ୍ଷମ, ତଥାପି ମୁଁ ମୋ କର୍ତ୍ତବ୍ୟ କରିବି। ମୋତେ ଯେତେ କଷ୍ଟ ହେଲେ ବି ମୁଁ ହାର ମାନିବିନି। ଏମିତି ରାସ୍ତା କଡ଼ରେ ବସି ବିକ୍ରି କରିବି ଆଉ ମୋ ପରିବାର ପୋଷିବି। ମୋର ଛୋଟ ଭାଇଟିଏ ବି ଅଛି। ମୋର ଆଶା ଅଛି ମୁଁ ତାକୁ ପାଠ ପଢ଼େଇ ଗୋଟେ ବଡ଼ ମଣିଷଟେ କରିବି ବୋଲି। ହେଲେ ଏତେ ପଇସା ମୁଁ କୋଉଠୁ ଆଣିବି? ମୁଁ ତ ସାମାନ୍ୟ ଗୋଟେ ରାସ୍ତା କଡ଼ରେ ବସି ଦୋକାନ ଦେଇଛି, ଆଉ ଯାହା ଯେତିକି ହେଉଛି ମୁଁ ସେଇଥିରେ ମୋ ପରିବାର ଚଳାଉଛି। ମୋ ଭାଇକୁ ପାଠ ପଢ଼େଇବାକୁ ବି ଚେଷ୍ଟା କରୁଛି। କ'ଣ ଆଉ କରିବି ବାବୁ, ଏ କାମ ମୋତେ ଯେତେ କଷ୍ଟ ହେଲେ ବି କରିବି। ମୋର ଆଉ କ'ଣ ଦରକାର? ମୁଁ ତ ଖାଲି ମୋ ପରିବାର ପାଇଁ ଏସବୁ କରୁଛି। ସେମାନେ ଖୁସିରେ ରହିଲେ ମୋ ପାଇଁ ସେତିକି ହିଁ ଦରକାର। ହଁ ଦର୍ଶକ ବନ୍ଧୁ, ଭିନ୍ନକ୍ଷମ ହୋଇ ବି ପିଲାଟି ତା ପରିବାରର ଦାୟିତ୍ୱକୁ ସେ ନିଜେ ନେଇଛି। ଏତେ କ'ଣ ବୟସ ଆଉ ଏମିତି ଅବସ୍ଥାରେ ବି ସେ ତା ପରିବାରର ବୋଝକୁ ନିଜେ ମୁଣ୍ଡେଇଛି। ବାପା ମାଆଙ୍କୁ ଖାଇବାକୁ ଦେଉଛି, ସାନ ଭାଇକୁ ପାଠ ପଢ଼େଇବା ପାଇଁ ଆଶା କରିଛି, ଆଉ ସେତିକିରେ ହିଁ ତାର ଖୁସି ବୋଲି ସେ କହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ସ୍ୱାର୍ଥପର ଦୁନିଆରେ ଏପରି କାର୍ଯ୍ୟ କରି ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଆଉ ତାର ଏହି କାମ ଦେଖି ସାଧାରଣରେ ତାକୁ ଅନେକ ପ୍ରଶଂସା ମଧ୍ୟ ମିଳୁଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.